ଆସ ବୁଲିଯିବା ଯାଜପୁର ମିର୍ଜାପୁରର ଶ୍ୟାମସୁନ୍ଦର। ଶ୍ୟାମ ସହ ଯେତେ ସୁନ୍ଦର, ସେ ପୁଣି ଶ୍ୟାମସୁନ୍ଦର। ଏକଥା ଆମେ କହୁନାହୁଁ, କହୁଛନ୍ତି ଶ୍ୟାମସୁନ୍ଦରଙ୍କ କୃପା ଓ କରୁଣା ଲାଭ କରିଥିବା ଶ୍ରଦ୍ଧାଳୁ ଭକ୍ତମାନେ। ରାଜ୍ୟ ରାଜଧାନୀରୁ 70 କିଲୋମିଟର ଓ ଯାଜପୁର ଜିଲ୍ଲା ମୁଖ୍ୟାଳୟରୁ 40 କିଲୋମିଟର ଦୂରରେ ପଡ଼େ ଶ୍ୟାମସୁନ୍ଦରଙ୍କ ମନ୍ଦିର। କଥାରେ ଅଛି, ସଳଖେ ଚାହାଣି ତାକୁ ଓଢ଼ଣୀ, ଟେକି ଜିବୁଲୋ ଲାଖି ମୋ ସୂରୁଜମୁଖୀ। ତାର ଚନ୍ଦନ ତୁଳସୀ ବାସ ଯେତିକି କୁହୁକ ଫାସ, ଜିବୁଲୋ ଲାଖି ମୋ ସୂରୁଜମୁଖୀ। ଯାଜପୁର ଜିଲ୍ଲା କେଲୁଅ ନଦୀ କୂଳରେ ଅବସ୍ଥିତ ମିର୍ଜାପୁର ଗାଁ। ଏହି ଗାଁରେ ପୂଜା ପାଉଛନ୍ତି ପ୍ରଭୁ ଶ୍ୟାମସୁନ୍ଦର। ସନ୍ଥ କବି ଭୀମଭୋଇଙ୍କ ଗୋଟିଏ କଥା ମନେ ପଡ଼େ, ଶୂନ୍ୟ ମନ୍ଦିରରେ ବିହାର ରୂପରେଖ ନାହିଁ ଯାର, ଦୁଇ ପାଦ ନ ମିଶାଇ ଏକ ପାଦେ ଧର ଧର। ଓଡ଼ିଆଣୀ ଯେତେ କୋଢ଼ିଆଣୀ ହେଉ କି ଓଡ଼ିଆଣୀ ଯେତେ କରିମକର୍ମା ହେଉ, ସ୍ୱାମୀ ପୁତ୍ରଠାରୁ ଅଧିକ ସ୍ନେହ ଶ୍ରଦ୍ଧା କରେ ସେ ପ୍ରଭୁ ଜଗନ୍ନାଥଙ୍କୁ। ଜନଶ୍ରୁତି ରହିଛି, ଶ୍ୟାମସୁନ୍ଦରଙ୍କୁ ଯିଏ ଯାହା ମାନସିକ କରେ ତାହାର ମାନସିକ ପୂରଣ ହେବା ସହ କଥା ଓ କିମ୍ବଦନ୍ତୀର କଥା କହେ ଏହି ସ୍ଥାନ। ପ୍ରଭୁ ଶ୍ୟାମସୁନ୍ଦରଙ୍କ ସହ କହ୍ନେଇଲାଲ ଓ ଲକ୍ଷ୍ମୀନାରାୟଣ କେଉଁ ଅନାଦିକାଳରୁ ପୂଜା ପାଇ ଆସୁଛନ୍ତି। ଶ୍ୟାମସୁନ୍ଦର ଓ କହ୍ନେଇଲାଲଙ୍କ ଲାଖବିନ୍ଧା ପରମ୍ପରାକୁ ନେଇ ସ୍ୱତନ୍ତ୍ର ଯାତ୍ରା ଅନୁଷ୍ଠିତ ହୁଏ। ଲୋକକଥା ଅନୁସାରେ ପ୍ରଭୁ ଶ୍ୟାମସୁନ୍ଦରଙ୍କର ଶ୍ରୀମୁଖକୁ ଚାହୁଁ ଚାହୁଁ ଭକ୍ତ ଭୁଲିଯାଏ ତାର ଦୁଃଖ। ଭକ୍ତ କହେ, ଓଠ ନ ଖୋଲିଲେ ବି ପ୍ରଭୁ ଶ୍ୟାମସୁନ୍ଦର ସକଳ ଦୁଃଖକୁ ବିନାଶ କରି କୃପାବୃଷ୍ଟି କରନ୍ତି।
ମା, ଆପଣଙ୍କ ପରିଚୟଟା?
ମୁଁ ଶ୍ୱେତା ପରିଡ଼ା, ଆମ ଘର ହେଉଛି ଭଗବାନପୁର।
ଆଉ ଆଜି ଆପଣ ଶ୍ୟାମସୁନ୍ଦରଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି?
ଆଜ୍ଞା।
ଆଉ କ'ଣ ରହିଛି ସେ ଦର୍ଶନ ପଛର ରହସ୍ୟ କ'ଣ?
ଆକ୍ଚୁଆଲି ମୋର ଗୋଟେ ମାନସିକ ଥିଲା। ମୁଁ ଯେତେବେଳେ ଜନ୍ମ ହେଇଥିଲି, ମୋ ଦେହ ବହୁତ ଅସୁସ୍ଥ ହେଇଯାଇଥିଲା, ମୋତେ ଜଣ୍ଡିସ୍ ହେଇଯାଇଥିଲା ଜନ୍ମ ହେବାର 6 ଦିନ ଭିତରେ। ତ ସେଠି ମୋ ଜେଜେମା ଯିଏ, ସେ ମୋତେ ଶ୍ୟାମସୁନ୍ଦରଙ୍କ ନାଁରେ ପାଣି ଛଡ଼େଇ ଦେଇଥିଲେ କି ମୋ ନାତୁଣୀର ଦେହ ଯଦି ଭଲ ହେଇଗଲା, 21 ବର୍ଷ ପର୍ଯ୍ୟନ୍ତ ତମ ପାଖରେ ସେ ମାତାଜୀ ହେଇକି ରହିଲା, 21 ବର୍ଷ ପରେ ତାପରେ ସେ ମୁକୁଳିବ। ତ ମୋତେ ଆଜି 21 ବର୍ଷ ପୁରିଲା, ତାପରେ ଆଜି ଆସିଲି ଠାକୁରଙ୍କ ପାଖରେ ପୂଜା ପତ୍ର ହେଇ ମୁକୁଳିବାକୁ।
ଶ୍ୟାମସୁନ୍ଦରଙ୍କର ଦୟା, ଶ୍ୟାମସୁନ୍ଦରଙ୍କର ଡୋରି।
ହଁ। ଆଜ୍ଞା।
ଆଉ ଜଣେ ଶ୍ରଦ୍ଧାଳୁ ହିସାବରେ କେମିତି କହିବେ, ଜେଜେମାର ମାନସିକରେ ଆପଣଙ୍କ ରୋଗ ଭଲ ହେଲା?
ଆଜ୍ଞା।
ଆଉ କ'ଣ ରହିଛି ଏ ବିଷୟ, ଏ ପୀଠକୁ ନେଇକି ଆପଣଙ୍କର ଏ ଯେଉଁ 21 ବର୍ଷ ଭିତରେ କିଛି ଅଭିଜ୍ଞତା ସାଉଁଟିଥିବେ, କ'ଣ ରହିଛି ସେ ଅଭିଜ୍ଞତା?
ଆଜ୍ଞା। ମେ ବି ଜେଜେମା ସେଇ ମାନସିକ କରିଥିଲେ ବୋଲି ଆଜି ପର୍ଯ୍ୟନ୍ତ, ଆଜିଠୁ 21 ବର୍ଷ ପର୍ଯ୍ୟନ୍ତ ମୋର ସେମିତି କିଛି ସିରିୟସ୍ ଟାଇପ୍ ଦେହ ଖରାପ ନାହିଁ। ଠାକୁରଙ୍କର ଗୋଟେ କୃପା ରହିଲା ମୋ ଉପରେ, ସେଥିପାଇଁ ଆଜି ଯାକେ ମୁଁ ଏତେ ଭଲରେ ବଢ଼ିଛି। କିଛି ସେମିତି ସିରିୟସ୍ ବାଲା କିଛି ହେଇନି। ନର୍ମାଲ୍ ଜ୍ୱର ଥଣ୍ଡା ତ ସମସ୍ତଙ୍କୁ ହୁଏ, ସେମିତି ଆଜି ପର୍ଯ୍ୟନ୍ତ କିଛି ଅସୁବିଧା ହେଇନି। ଠାକୁରଙ୍କ କୃପା ରହିଥିଲା, ଜେଜେମାଙ୍କର ଯେଉଁ ଭକ୍ତି। ତାପରେ ମୁଁ ତ ବେଶୀ ଆସିପାରେନି ଠାକୁରଙ୍କ ପାଖକୁ, ତଥାପି ଯେବେ ବି ମୋତେ ସମୟ ମିଳେ ମୁଁ କେବେ କେବେ ଆସେ ଠାକୁର ଦର୍ଶନ କରିବାକୁ। ତ ଆଜି ମୁଁ ମୁକୁଳିଲି ଠାକୁରଙ୍କ କୃପା ରହିଥିବାରୁ। ମୋର 21 ବର୍ଷ ଦୀର୍ଘ ଯେଉଁ ବିତିଲା, ଭଲରେ ବିତିଲା। ଆଣ୍ଡ ଠାକୁରଙ୍କ ପାଖରେ ଆସିଲେ ଗୋଟେ ଅଲଗା ଏନର୍ଜି ଫିଲ୍ ହୁଏ, ଗୋଟେ ସ୍ପିରିଚୁଆଲିଟି, ଗୋଟେ ପଜିଟିଭ୍ ଭାଇବ୍ ଆସେ। ତ ଏଇ ମାହୋଲଟା ହିଁ ସେମିତି।
ଶ୍ୟାମସୁନ୍ଦରଙ୍କୁ ଯେତେବେଳେ ଦର୍ଶନ କରେ, ଭକ୍ତ ପାଟିରୁ କ'ଣ ବାହାରି ଆସେ?
ଆଖିରୁ ଲୁହ ବାହାରି ଆସେ, ଆଉ ବାହାରିବ କ'ଣ ଆଜ୍ଞା? ଗୋଟେ ଭକ୍ତ ଆଉ ଠାକୁରଙ୍କର ହୃଦୟର ସମ୍ପର୍କ। ଯେମିତି ପୁରୀ ଠାକୁରଙ୍କୁ ଦେଖିଲେ ଆଖିରୁ ଲୁହ ବାହାରି ଆସେ, କିଛି କହିବାକୁ ପଡ଼େନି, ସେ ଆପେ ଆପେ ଦେଖିଦେଲେ ମାନେ ଲୁହ ହିଁ ବାହାରି ଆସେ ଠାକୁରଙ୍କୁ।
ଅନ୍ୟ ଶ୍ରଦ୍ଧାଳୁମାନେ ଯିଏ ଏ ପୀଠକୁ ଆସିବେ, ଆଉ ଆପଣ ତ ଯେତେବେଳେ ପ୍ରଭୁଙ୍କ ସଂସ୍ପର୍ଶରେ ଆସିଛନ୍ତି ଆଉ ପ୍ରଭୁ ଆପଣଙ୍କ ମନୋବାଞ୍ଛା ପୂରଣ କରିଛନ୍ତି, ସେମାନଙ୍କୁ ଆମ ମାଧ୍ୟମରେ ମେସେଜ କ'ଣ ଦେବେ?
ଆଜ୍ଞା। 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 ମେସେଜ କ'ଣ ଦେବି ଆଜ୍ଞା? ଆଜିକାଲି ତ ମଡ଼ର୍ଣ୍ଣ ଟ୍ରେଣ୍ଡ ହେଲାଣି, ଠାକୁରଙ୍କ ଉପରେ କେହି କିଛି ବିଶ୍ୱାସ ରଖୁନାହାନ୍ତି। କିନ୍ତୁ ମୁଁ କହିବି, ଆଜିକା ଡେଟ୍ରେ ବି ଆମେ ୟୁଥ୍ ହେଲେ ବି କେଉଁଠି ନା କେଉଁଠି ଗୋଟେ ସ୍ପିରିଚୁଆଲିଟି ଅଛି। ଗୋଟେ ଆମେ ପଜିଟିଭ୍ ମାଇଣ୍ଡ ସେଟ୍ ରଖି ଯେଉଁ ଠାକୁରଙ୍କୁ ଡାକିଦେବା, ଆମ କଥା ସେ ଶୁଣି ନେବେ ଆଜ୍ଞା। ଆମକୁ କିଛି କହିବାକୁ ପଡ଼ିବନି, ଏଇଟା କାହିଁ ହେଲାନି, ସେଇଟା କାହିଁ ହେଲାନି। ତ ମନରେ ଭକ୍ତି ରଖି ଠାକୁରଙ୍କୁ ଯାହା ଡାକିବେ ସେ ଶୁଣି ନେବେ। ତ ଶ୍ୟାମସୁନ୍ଦର ହେଉଛନ୍ତି ସେଇଭଳିଆ। ତାଙ୍କୁ ମନରେ ତମେ ଭକ୍ତି ରଖି ଯଦି ଡାକିଦେବ, ପ୍ରଭୁ ମୋର ଏଇଟା କାହିଁ ହେଉନି, କେଉଁ ବାଟେ ହେଲେ କିଛି ନା କିଛି ୱେରେ ସେଟା ସେ ପୁରା କରିଦିଅନ୍ତି। ତ ସେଇଟା ହେଉଛି ମୋର ଇଏ ଆଉ।
Coastal Odisha bureau chief Dev Kumar ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।